ଶାରଦୀୟ ନବରାତ୍ରିର ସମାପ୍ତି ମା ଦୁର୍ଗାଙ୍କର ନବମ ସ୍ୱରୂପ ମା ସିଦ୍ଧିଦାତ୍ରୀଙ୍କର ପୂଜାର୍ଚ୍ଚନାରେ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମା ସିଦ୍ଧିଦାତ୍ରୀ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ବିଦ୍ୟା, ବୁଦ୍ଧି, ଯଶ, ଆୟୁ, ବଳ, ଧନ ସମ୍ପଦ ପ୍ରଦାନ କରି ଆଶୀର୍ବାଦ କରିଥାନ୍ତି। ମାତା ସିଦ୍ଧିଦାତ୍ରୀଙ୍କୁ ସିଦ୍ଧି ଓ ମୋକ୍ଷର ଦେବୀ ଭାବେ ଆରାଧନା କରାଯାଇଥାଏ। କମଳ ପୁଷ୍ପ ଉପରେ ବିରାଜମାନ କରିଥିବା ମାତା ସିଦ୍ଧିଦାତ୍ରୀ ରକ୍ତବର୍ଣ୍ଣର ବସ୍ତ୍ର, ପୁଷ୍ପ ଆଦିରେ ସୁଶୋଭିତା। ମସ୍ତକରେ ରତ୍ନଖଚିତ ମନୋହର ମୁକୁଟ, ଚାରୋଟି ହସ୍ତରେ ସୁଦର୍ଶନ ଚକ୍ର, ଶଙ୍ଖ, ଗଦା ଓ ପଦ୍ମ ସୁସଜ୍ଜିତ। ମାତାଙ୍କର ସ୍ମିତହାସ୍ୟ ଭକ୍ତଙ୍କ ହୃଦୟକୁ ସ୍ନେହ, ଶୀତଳତା ପ୍ରଦାନ କରିଥାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ମାତା ସିଦ୍ଧିଦାତ୍ରୀଙ୍କ କୃପା ବଳରେ 8ଟି ସିଦ୍ଧି ପ୍ରାପ୍ତ କରିପାରିଥିଲେ। ସେହି ପ୍ରାପ୍ତ କରିଥିବା ସିଦ୍ଧିଗୁଡ଼ିକ ହେଲା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଓ ବଶିତ୍ୱ। ମାତା ସିଦ୍ଧିଦାତ୍ରୀଙ୍କ ସହ ଯୁକ୍ତ ରହିଥିବା କାରଣରୁ ଭଗବାନ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ନାମ ପ୍ରାପ୍ତ ହୋଇଛି, କାରଣ ଶିବଙ୍କର ଅଧା ଶରୀର ଦେବୀଙ୍କ ସହ ଯୁକ୍ତ। ଯେଉଁପରି ଭଗବାନ ଶିବ ମାତାଙ୍କର କୃପାଲାଭ କରି ଅଷ୍ଟସିଦ୍ଧି ପ୍ରାପ୍ତ ହୋଇପାରିଛନ୍ତି, ସେହିପରି ମାଙ୍କର ପୂଜାର୍ଚ୍ଚନା କଲେ ଭକ୍ତଗଣ ଅଷ୍ଟସିଦ୍ଧି, ନବନିଧି ଓ ବୁଦ୍ଧି ବିବେକ ଆଦି ପ୍ରାପ୍ତ ହୋଇପାରିବେ ବୋଲି ବିଶ୍ୱାସ କରାଯାଏ। କମଳ ପୁଷ୍ପ ଉପରେ ବିରାଜମାନ କରୁଥିବା ମାତାଙ୍କର ବାହନ ସିଂହ ଅଟେ। ସମସ୍ତ ଚର ଅଚର ଜଗତକୁ ସଞ୍ଚାଳିତ କରୁଥିବା ଦିବ୍ୟ ଆଭାଯୁକ୍ତ ଭକ୍ତବତ୍ସଳା ସର୍ବସିଦ୍ଧି ପ୍ରଦାୟିନୀ ମାତା ଭକ୍ତଜନକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତି। ଭକ୍ତ ଓ ସାଧକଗଣଙ୍କର ଲୌକିକ ଓ ପାରଲୌକିକ ସବୁ ପ୍ରକାର କାମନା ପୂରଣ ହୋଇପାରିଥାଏ। ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ କେବଳ ମନୁଷ୍ୟ ନୁହନ୍ତି, ଦେବ, ଗନ୍ଧର୍ବ, ଅସୁର, ଋଷି ଆଦି ସମସ୍ତେ ମାତାଙ୍କର ଏହି ଦିବ୍ୟ ସ୍ୱରୂପକୁ ଭକ୍ତି ସହକାରେ ଆରାଧନା କରିଥାନ୍ତି। ବ୍ରହ୍ମାଣ୍ଡର ପ୍ରାରମ୍ଭରେ ଭଗବାନ ରୁଦ୍ର ଦେବୀ ପରାଶକ୍ତିଙ୍କୁ ଆରାଧନା କରିଥିଲେ। ଦେବୀ ଆଦି ପରାଶକ୍ତିଙ୍କର କୌଣସି ସ୍ୱରୂପ ନଥିଲା। ସର୍ବଶକ୍ତିମାନ ଦେବୀ ଆଦି ପରାଶକ୍ତି ସିଦ୍ଧିଦାତ୍ରୀ ରୂପରେ ଭଗବାନ ଶିବଙ୍କ ଶରୀରର ବାମ ଭାଗରେ ପ୍ରକଟ ହୋଇ ଅର୍ଦ୍ଧନାରୀଶ୍ୱର ଭାବେ ପୂଜିତା ହେଲେ। ଏହି ଦିନ ବିଧିପୂର୍ବକ କନ୍ୟା ପୂଜନ କଲେ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶାରଦୀୟ ନବରାତ୍ରିର ଅନ୍ତିମ ଦିବସ ପବିତ୍ର ମହାନବମୀରେ ମାତା ଦୁର୍ଗାଙ୍କର ନବମ ସ୍ୱରୂପ ଭାବେ ପୂଜିତା ହେ ସିଦ୍ଧି ପ୍ରଦାୟିନୀ ମାତା, ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ କରି ସମସ୍ତ ସିଦ୍ଧି ପ୍ରଦାନ କର। ୟା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।